ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଦେଖନ୍ତୁ କ'ଣ ବନଉଛି। ମଟର ଆବଶ୍ୟକ ଅନୁଯାୟୀ ଗୋଟେ ରାତି ଭିଜେଇକିରି ତାକୁ ସିଝେଇ ଦେବା। ଆଉ ତା ପାଇଁ ଆଳୁ ଆଉ ମସଲା ପାଇଁ ମୁଁ ଟମାଟୋ, ଅଦା ରସୁଣ ପେଷ୍ଟ ନେଇଛି, ପିଆଜ କାଟିକି ରଖିବି, ଆଉ କାଜୁ, ତେଜପତ୍ର ଆଉ ଗରମ ମସଲା ସବୁ ଟିକେ ଟିକେ ବାଟିଦେବି। ସବୁ ଦେଖ, ଟମାଟୋ ସାଙ୍ଗରେ ଏକାଠି ବାଟି ଦେଉଛି। ଏବେ କରେଇରେ ତେଲ ବସେଇକି ମୁଁ ଟିକେ ଜିରା ପକାଇଦେଲି। ତାପରେ ପିଆଜ ଯେଉଁ କାଟିଥିଲି ସେ ପିଆଜକୁ ପକାଇ ଭଲକି ଭାଜିଦେଲି। ପିଆଜ ଲାଲ ଲାଲ ଭଜା ହେଇଯିବ, ତାପରେ ସବୁ ଯେଉଁ ମସଲା ଟମାଟୋ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଗୁଜୁରାତି ଆଉ ତେଜପତ୍ର, ଲବଙ୍ଗ, ଡାଲଚିନି ସବୁ, ତାକୁ ସବୁ ପକାଇଦେଲି। ଅଦା ରସୁଣ ପେଷ୍ଟ ଦେଇଦେଲି, ହଳଦୀ ପାଉଡ଼ର ଟିକେ ଦେଇଦେଲି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ ତାପରେ ଟିକେ କଲର୍ ଆସିବା ଲାଗି, ତରକାରୀ ଭଲ ଦେଖାଯିବା ଲାଗି ଆଉ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଇଦେଲି। ଆକୁ ସବୁ ଦେଇକି ମସଲା ଭଲକି ପୁରା କଷିଦେବା, ପୁରା ବଢ଼ିଆ କିରି ତାକୁ କଷିଦେବା। ଦେଖ କେତେ ସୁନ୍ଦର ତାକୁ କଷି ଦେଇଛେ। କଷିଦେବା, ପୁରା କଷା ହେଇଯିବ, ଯେମିତି ତେଲରୁ ଛାଡ଼ିଯିବ, କରେଇରୁ ପୁରା ଛାଡ଼ିଯିବ, ମସଲା ଅଲଗା ହେଇଯିବ। ତାପରେ ଆମେ ସେଥିରେ ମଟର ପକାଇଦେବା। ଆଳୁକୁ ଯେଉଁ କାଟିକି ଖଣ୍ଡ ଖଣ୍ଡ କରିକି ଭାଜିକି ରଖିଥିଲି, ଆଳୁ ବି ତା ଦେହରେ ପକାଇଦେବା। ମଟର ଆଳୁ ପକାଇକି ଭଲକି ତାକୁ ମିଶାମିଶି କରି କଷିଦେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ପକାଇ ତାକୁ ଭଲକି କଷିଦେବା। ଯଦି କଷା ଖାଇବାକୁ ମନ ହେବ ନା ପିଲା, ଟିକେ କଷା ବି ବାହାର କରିଦେବ, କାରଣ ସବୁ ତ ସିଝିଛି, ଆଳୁ ମଟର ସବୁ ସିଝିଛି। ତେଣୁ ଭଲକି କଷିକି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯଦି ଝୋଳ ରଖିବାକୁ ଚାହିଁବ ବେଶୀ ପାଣି ଦେବ, ଯଦି କମ୍ ଝୋଳ ରଖିବାକୁ ଚାହିଁବ ଅଳ୍ପ ପାଣି ଦେବ। ତାପରେ 15-20 ମିନିଟ୍ ବସେଇଦେବା, ଯେମିତି ମଟର ଆଳୁ ଭିତରେ ସେ ଝୋଳଟା, ମସଲା ଝୋଳଟା ପଶିଯିବ। ତାପରେ ଦେଖ କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ। ଆମର ଦେଖ ତରକାରୀ ରେଡ଼ି ହେଇଗଲା। ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ, ଆଉ କେମିତି ଲାଗିଲା ମୋତେ ଜଣେଇବ। ଲାଷ୍ଟରେ ଟିକେ ଘିଅ ଦେଇଦେବ, ଧନିଆ ପତ୍ର ଟିକେ ଦେଇଦେବ। ମୋ ଧନିଆ ପତ୍ର ନଥିଲା ବୋଲି ମୁଁ ପକେଇନି। ରହୁଛି, ପୁଣି ନୂଆ ରେସିପି ନେଇ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ।